ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିବ ପିଜି ଏଣ୍ଟ୍ରାନ୍ସ ଏକ୍ଜାମ୍ 2024। ତ ଆମେ ଯେଉଁ ପିଜି ଏକ୍ଜାମ୍ ଆମେ ଦେବା, entrance exam CPET, common PG entrance test 2024ରେ ଆମେ ଯେଉଁ ଦେବା, ତା'ର ସିଲାବସ୍ ଆମେ କ'ଣ କ'ଣ ରହିଛି, ତା'ର ସିଲାବସ୍ କ'ଣ କ'ଣ, ଆମେ ପଢ଼ିଲେ ଆମେ ଯାଇକି ଏକ୍ଜାମ୍ ଦେବା, କେଉଁ କେଉଁ ବିଷୟରୁ କୋଶ୍ଚିନ୍ ଗୁଡ଼ିକ ଆସୁଛି, ତା'ର ସିଲାବସ୍ କ'ଣ, ସେଇଟା ଆମେ ପ୍ରଥମେ ଜାଣିବା ଆଜିର କ୍ଲାସ୍ରେ। ଯେ ଓଡ଼ିଆ ସବଜେକ୍ଟର ସିଲାବସ୍ କ'ଣ ରହିଛି ଆମେ ଜାଣିବା ଏଇ କ୍ଲାସ୍ରେ। ତାପରେ ଆମେ ଜାଣିବା ଯେ ଆମର ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ଡେଟ୍ ଆମର କେବେ ହେବ। ଯେହେତୁ ଆମର ଏଇଥରକ ଇଲେକ୍ସନ୍ ପାଇଁ +3 exam, last year exam ଯେଉଁ ସିକ୍ସ ସେମିଷ୍ଟର ସରିଯାଇଛି। ତ ଆର ବର୍ଷ କ'ଣ, ଆଗରୁ ଆମର କ'ଣ ହେଉଥିଲା ନା ଆମର ମେରେ ଯାଇକି ଏକ୍ଜାମ୍ ସରୁଥିଲା। ପିଲାଙ୍କ ପାଖରେ ଟୋଟାଲି ଟାଇମ୍ ନଥିଲା ଯେ ସେମାନେ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବେ। ମାସେ କି ଦେଢ଼ ମାସ ଭଳିଆ ଟାଇମ୍ ରହୁଥିଲା, ଯେଉଁଥିରେ କି ତାଙ୍କର ତା ପୂର୍ବରୁ ଏକ୍ଜାମ୍ ସରିନଥିଲା, ଯେହେତୁ ସେମାନେ ପଢ଼ାପଢ଼ି କରିନଥିବେ। ଆଉ ମାସେ କି ଦେଢ଼ ମାସ ଟାଇମ୍ ରହୁଥିଲା ଯେ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ସେ ପ୍ରିପେୟାର ହେବା ପାଇଁ। ତ ଏଇଥରକ କ'ଣ କରିଛି ନା, ଯେହେତୁ ଇଲେକ୍ସନ୍ ଆମର ଅଛି, ତ ଇଲେକ୍ସନ୍ ପାଇଁ ସେ ଅଲରେଡ଼ି ଆମର +3 ଏକ୍ଜାମ୍ ସିକ୍ସ ସେମିଷ୍ଟର ସରିଯାଇଛି। ତ ପିଲାଙ୍କ ପାଖରେ ବହୁତ ଟାଇମ୍ ଅଛି, 3 ମାସ ଭଳିଆ ଟାଇମ୍ ଅଛି। ତ ସେମାନଙ୍କ ପାଇଁ ପଢ଼ିବା ପାଇଁ 3 ମାସ ଭଳିଆ ଟାଇମ୍ ଅଛି। ତ ସେମାନେ ଯଦି ଏବେଠାରୁ ପଢ଼ାପଢ଼ି କରନ୍ତେ, ତାହେଲେ ତୁମେମାନେ ଯଦି ଏବେଠାରୁ ପଢ଼ାପଢ଼ି କରିବ, ତାହେଲେ ନିହାତି ଯେଉଁ ୟୁନିଭର୍ସିଟିରେ ଚାହିଁବ, କଲେଜ କଥା କହୁନି, ଯେଉଁ ୟୁନିଭର୍ସିଟିରେ ଚାହିଁବ, ଯଦି ସେଇଭଳିଆ ପ୍ରିପେୟାର କରିବ, ଯେଉଁ ୟୁନିଭର୍ସିଟିରେ ଚାହିଁବ, ତ ଆପଣମାନେ ସେଇ ୟୁନିଭର୍ସିଟିରେ ପଢ଼ିପାରିବେ। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ ଦେଖିବା ଯେ ଆମର ଯେଉଁ ଓଡ଼ିଆ ସବଜେକ୍ଟ ରହିଛି ପିଜି ଏଣ୍ଟ୍ରାନ୍ସ, ଆମର ଯେଉଁ ଓଡ଼ିଆ ସବଜେକ୍ଟ ରହିଛି ପିଜି ଏଣ୍ଟ୍ରାନ୍ସ ପାଇଁ, ତା'ର ସିଲାବସ୍ ଗୁଡ଼ିକ ଆମେ ଫାଷ୍ଟ ଜାଣିବା। କ'ଣ କ'ଣ ସିଲାବସ୍ ରହିଛି, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି, ସେଗୁଡ଼ିକ ଆମେ ଜାଣିବା ଏଇ କ୍ଲାସ୍ରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ ସମସ୍ତଙ୍କୁ, ଯେଉଁମାନେ ବି କ୍ଲାସ୍ରେ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ, ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓଟି ଦେଖିବେ। ନିହାତି ଆପଣମାନେ ପିଜି ଏଣ୍ଟ୍ରାନ୍ସ ପାଇଁ ଯଦି ପ୍ରିପେୟାର ହେଉଥିବେ, ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ହେବ ଏଇ କ୍ଲାସ୍ଟି। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସବୁର ଭିଡ଼ିଓ ଆପଣମାନେ ଟେଲିଗ୍ରାମରେ ହିଁ ପାଇପାରିବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଫାଷ୍ଟ ସିଲାବସ୍ କ'ଣ ଆମେ ଦେଖିବା। ସିଲାବସ୍ରେ ଆମର ରହିଛି ପ୍ରାକ୍ ସାରଳା ସାହିତ୍ୟ। ପ୍ରାକ୍ ସାରଳା ସାହିତ୍ୟରେ ଆମର କ'ଣ ଲୋକ ସାହିତ୍ୟ, ଲୋକଗୀତ, ଲୋକଗଳ୍ପ, ଲୋକନାଟକ, ଏଗୁଡ଼ିକ ଆମକୁ ପଢ଼ିବାକୁ ପଡ଼ିବ। ତାପରେ ଆମର ରହିଲା ଆଉ କ'ଣ ନା ଅଭିଲେଖ ସାହିତ୍ୟ। ଅଭିଲେଖ ସାହିତ୍ୟ ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ। ତାପରେ ଆଉ କ'ଣ ରହିଲା ନା ଲିଖିତ ସାହିତ୍ୟ। ଲିଖିତ ସାହିତ୍ୟରେ କ'ଣ ଯାଉଛି ନା ଚର୍ଯ୍ୟାଗୀତିକା, ଓଡ଼ିଆ ନାଥ ସାହିତ୍ୟ, ଶୈବ ସାହିତ୍ୟ। ତାପରେ ଆମେ ଦେଖିବା ସାରଳା ଯୁଗ। ସାରଳା ଯୁଗଙ୍କ ଉପରେ ବି ଆମକୁ ପଢ଼ିବାକୁ ପଡ଼ିବ, ଯେଉଁଟାକି ଯାହା ଯେହେତୁ ଏଇଟା ସିଲାବସ୍ରେ ଅଛି, ଓଡ଼ିଆ ସବଜେକ୍ଟର ସିଲାବସ୍ରେ ଅଛି। ତାପରେ ଆମେ ଦେଖିବା ପଞ୍ଚସଖା ଯୁଗ ବା ଆଦି ମଧ୍ୟ ଯୁଗ। ପଞ୍ଚସଖା ଯୁଗ କହିଲେ ଆମେ କାହାକୁ କାହାକୁ ବୁଝିବା ନା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଆଉ କ'ଣ ନା ଶିଶୁ ଅନନ୍ତ ଦାସ। ଏଇମାନଙ୍କର ଯାହା ବି ଲେଖା ରହିଛି, ସେଗୁଡ଼ିକ ଉପରେ ଆମକୁ ପଢ଼ିବାକୁ ପଡ଼ିବ। ତାପରେ ଆମେ ଦେଖିବା, ତାପରେ ଆସିଲା ଉତ୍ତର ମଧ୍ୟ ଯୁଗ ବା ରୀତି ଯୁଗ। ରୀତି ଯୁଗ ଆମେ କହିଲେ କ'ଣ, କେତେ କେତେ ଗୁଡ଼ିଏ ଲେଖକ ଅଛନ୍ତି, ବହୁତ ଗୁଡ଼ିଏ ତ ଅଛନ୍ତି, ସମସ୍ତଙ୍କର କୋଶ୍ଚିନ୍ ଆସେନି। କିନ୍ତୁ ଯେଉଁ ପ୍ରମୁଖ ଲେଖକ ରହିଛନ୍ତି, ଯେମିତିକି ଧନଞ୍ଜୟ ଭଞ୍ଜ ହୁଅନ୍ତୁ କି ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ତାପରେ ଆମର କିଏ ଅଭିମନ୍ୟୁ ସାମନ୍ତସିଂହାର, ତାପରେ ହେଉଛନ୍ତି ବୃନ୍ଦାବତୀ ଦାସୀ, ବ୍ରଜନାଥ ବଡ଼ଜେନା, ତା ନୀଳାମ୍ବର ବିଦ୍ୟାଧର, ତାପରେ କିଏ ରହିଲେ, ଏଇଗୁଡ଼ିକ, ଏଇମାନଙ୍କ ଉପରେ ଆମକୁ କ'ଣ ନା ରୀତି ଯୁଗରେ ପଢ଼ିବାକୁ ପଡ଼ିବ। ତାପରେ ଆମର ଆସିଲା ନବଜାଗରଣ। ନବଜାଗରଣର ଉନ୍ମେଷ, ତାର ଯେଉଁ ଆନ୍ଦୋଳନ ହେଇଥିଲା, ତାର ଯେଉଁ ଭାଷା ପ୍ରତି ଆନ୍ଦୋଳନ ହେଇଥିଲା, ତାକୁ ବି ଆମକୁ ପଢ଼ିବାକୁ ପଡ଼ିବ ନବଜାଗରଣରେ। ତାପରେ ଆସିଲା ସତ୍ୟବାଦୀ ସାହିତ୍ୟ। ସତ୍ୟବାଦୀ ସାହିତ୍ୟରେ ଆମର କ'ଣ କ'ଣ ଯିବେ, କିଏ କିଏ ନା ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଏଗୁଡ଼ିକୁ ଆମେ ସତ୍ୟବାଦୀ ସାହିତ୍ୟରେ ପଢ଼ିବା। ତାପରେ ଆସିଲେ ସବୁଜ ସାହିତ୍ୟ। ସବୁଜ ସାହିତ୍ୟରେ କେଉଁ କେଉଁ ଲେଖକଙ୍କୁ ପଢ଼ିବା? କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅନ୍ନଦା ଶଙ୍କର ରାୟ, ଶରତ ଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର, ବୈକୁଣ୍ଠନାଥ ପଟ୍ଟନାୟକ, ତାପରେ ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, ଏଇଗୁଡ଼ିକୁ ଆମେ ସବୁଜ ସାହିତ୍ୟରେ ଦେଖିବାକୁ ପାଇବା।
ମୁଁ କହିଦେବି, କ୍ଲାସ୍ ଗୁଡ଼ିକ ଆପଣଙ୍କର ଷ୍ଟାର୍ଟ ହେଇଯିବ ପିଜି ଏଣ୍ଟ୍ରାନ୍ସ ପାଇଁ। ଆରି ଭିତରେ କ୍ଲାସ୍ କେବେଠାରୁ ଗୋଟେ ଷ୍ଟାର୍ଟ ହେବ, ଯେହେତୁ ପିଲାଙ୍କର ବହୁତ କମେଣ୍ଟ ଆସିଲାଣି ଯେ ପିଜି ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ କରନ୍ତୁ। ତ ସିଲାବସ୍ ଫାଷ୍ଟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଯଦି ଆପଣମାନେ ସିଲାବସ୍ ଜାଣିନଥିବେ, ତାହେଲେ ଏଇଗୁଡ଼ିକୁ ନୋଟ୍ କରିକି ରଖନ୍ତୁ। ଫାଷ୍ଟ ଆମେ ସିଲାବସ୍ ଜାଣିବା ଯେ କେଉଁ କେଉଁ ସିଲାବସ୍ ଆମେ ପଢ଼ିବା, କେଉଁ କେଉଁ ବିଷୟକୁ ଆମେ ପଢ଼ିଲେ ଆମର କେଉଁ କେଉଁ ପାର୍ଟରୁ କୋଶ୍ଚିନ୍ ଅଧିକା ଆସୁଛି, କେଉଁଥିରୁ କୋଶ୍ଚିନ୍ ଆସୁଛି। ଆମ ୟାକୁ କ୍ଲିଅର୍ ହେଇଗଲେ ଆମକୁ ପଢ଼ିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ ଦେଖିବା ଆଉ କ'ଣ ରହିଲା। ତାପରେ ପ୍ରଗତିବାଦୀ ସାହିତ୍ୟ। ପ୍ରଗତିବାଦୀ ସାହିତ୍ୟରେ ଆମର କିଏ କିଏ ଯାଉଛନ୍ତି? ଭଗବତୀ ଚରଣ ପାଣିଗ୍ରାହୀ, ତାପରେ ମନମୋହନ ମିଶ୍ର, ରାମପ୍ରସାଦ ସିଂ, ଗୁରୁଚରଣ ପଟ୍ଟନାୟକ, ଗୋକୁଳାନନ୍ଦ ପଟ୍ଟନାୟକ, ପଣ୍ଡିତ ବିନାୟକ ମିଶ୍ର, କରୁଣାକର କର। ତାପରେ ଆଉ କିଏ ଯାଉଛନ୍ତି? ବିଚ୍ଛେଦ ଚରଣ ପଟ୍ଟନାୟକ। ଏଗୁଡ଼ିକ ସବୁ ଆମର ପ୍ରଗତିବାଦୀ ସାହିତ୍ୟରେ ଯାଉଛନ୍ତି। ତାପରେ ଆସିଲା, ଇଏ ଆମର ଗଲା ସତ୍ୟବାଦୀ ସାହିତ୍ୟ, ସବୁଜ ସାହିତ୍ୟ ଆଉ ପ୍ରଗତିବାଦୀ ସାହିତ୍ୟ। ତାପରେ ଆସିଲା ଯେ ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗ। ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗ କହିଲେ ଆମର ଆଧୁନିକ କବିତା, ପ୍ରବନ୍ଧ, ସମାଲୋଚନା ସାହିତ୍ୟ, ଉପନ୍ୟାସ ସାହିତ୍ୟ, ଓଡ଼ିଆ କ୍ଷୁଦ୍ର ଗଳ୍ପ, ଆଧୁନିକ ନାଟକ ଓ ଏକାଙ୍କିକା, ଏଗୁଡ଼ିକୁ ସବୁ ଆମକୁ ଦେଖିବାକୁ ପଡ଼ିବ। ଆରି ଭିତରୁ ହିଁ କୋଶ୍ଚିନ୍ ଆସୁଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଦେଖୁଥିଲି, ଆରି ଭିତରୁ ହିଁ କୋଶ୍ଚିନ୍ ଆସୁଛି। ତାପରେ ଆସିଲା ଓଡ଼ିଆ ଭ୍ରମଣ ସାହିତ୍ୟ। ଭ୍ରମଣ ସାହିତ୍ୟ ବି ଆମର ପଢ଼ିବାକୁ ପଡ଼ିବ। ତାପରେ ଜୀବନୀ, ଆତ୍ମଜୀବନୀ ସାହିତ୍ୟ, ତାପରେ ଶିଶୁ ସାହିତ୍ୟ। ତାପରେ ରହିଲା ଆମର ଓଡ଼ିଶାରେ ପ୍ରେସ୍ ଆଉ ପତ୍ରପତ୍ରିକା। ଏଇଟାରୁ ତ ନିହାତି ଦୁଇଟା ତିନିଟା କୋଶ୍ଚିନ୍ ଆସୁଛି, ତିନିଟା ନହେଲେ ଦୁଇଟା କୋଶ୍ଚିନ୍ ନିହାତି ଆସୁଛି। ତୁମର ରହୁଛି ଯେ ପିଜିର ଆମର ଯେଉଁ ଏଣ୍ଟ୍ରାନ୍ସ ହେବ, 100 ମାର୍କର ହେବ। ତା ଦେହରୁ ଆମର ସବଜେକ୍ଟରୁ ଆସିବ 70 ମାର୍କ, ଆଉ ତିନି ଯେଉଁ 30 ମାର୍କ ରହୁଛି ଆମର କ୍ୟାରିୟର ମାର୍କ, ଯେଉଁଟାକି 10thରୁ +3 ଯାକେ। ତାପରେ ଆମେ ଦେଖିବା କ'ଣ ରହିଛି ସିଲାବସ୍ରେ। ତାପରେ ପୁରସ୍କାର ଆଉ ପୁସ୍ତକ, ଏଥିରୁ ବି କୋଶ୍ଚିନ୍ ଆସିବ, ସବୁଗୁଡ଼ିକୁ ଆମକୁ ପଢ଼ିବାକୁ ପଡ଼ିବ। ତାପରେ ଓଡ଼ିଆ ବ୍ୟାକରଣରେ ଆମର ଓଡ଼ିଆ ଭାଷାର ଶବ୍ଦଭଣ୍ଡାର, ଅଳଙ୍କାର, ଏଇଗୁଡ଼ିକ ସବୁ ଓଡ଼ିଆ ବ୍ୟାକରଣରେ ପଡ଼ିବ। ତାପରେ ଦେଖିବା ନେକ୍ସଟରେ କ'ଣ ରହିଛି। ତାପରେ ଆସିଲା ଯେ ଭାରତୀୟ ସାହିତ୍ୟ ତତ୍ତ୍ୱ। ଏଥିରେ କ'ଣ ଯିବ ନା ରସ, ରୀତି, ଧ୍ୱନି, ଔଚିତ୍ୟ, ବକ୍ରୋକ୍ତି, ଏଗୁଡ଼ିକ ସବୁ ଭାରତୀୟ ସାହିତ୍ୟ ତତ୍ତ୍ୱରେ ଯାଉଛି। ତ ଏଗୁଡ଼ିକୁ ବି ଆମକୁ ପଢ଼ିବାକୁ ପଡ଼ିବ। ତାପରେ ଆମେ ଦେଖିବା ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ। ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ଆମର ରୋମାଣ୍ଟିସିଜିମ୍ ହେଲା କି କ୍ଲାସିସିଜିମ୍, ପ୍ରତୀକବାଦ, ଚିତ୍ରକଳ୍ପବାଦ, ଅସ୍ତିତ୍ୱବାଦ, ବାମାବାଦ ଇତ୍ୟାଦି, ଏଗୁଡ଼ିକ ସବୁ ଆମର କେଉଁଥିରେ ନା ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ଯାଉଛି। ଆକୁ ବି ପଢ଼ିବାକୁ ପଡ଼ିବ। ତାପରେ ଚିତ୍ରକଳ୍ପ, ମିଥ୍, ପ୍ରତୀକ, ଛନ୍ଦ, ଏଗୁଡ଼ିକକୁ ବି ଆମକୁ ପଢ଼ିବାକୁ ପଡ଼ିବ। ତାପରେ ଆମେ ଦେଖିବା, ତାପରେ ଏଇଟା ବି ଆମର ରହୁଛି ଯେଉଁ ଜଗନ୍ନାଥ ସଂସ୍କୃତି, ଯେହେତୁ ଆମର ଓଡ଼ିଶାର ପର୍ବପର୍ବାଣୀ, ସ୍ମରଣୀୟ ଦିବସ ଗୁଡ଼ିକ ଯେଉଁ ରହିଛି, ତା ଭିତରୁ ବି କୋଶ୍ଚିନ୍ ଆସୁଛି। ଆଉ ଆମର ଯେଉଁ ପର୍ବପର୍ବାଣୀରେ ଆମର ପ୍ରାୟତଃ ଜଗନ୍ନାଥ ସଂସ୍କୃତି ଉପରେ କୋଶ୍ଚିନ୍ ଆସୁଛି, ସେଗୁଡ଼ିକକୁ ବି ଆମକୁ ପଢ଼ିବାକୁ ପଡ଼ିବ। ଇଏ ଥିଲା କ'ଣ ନା ଓଡ଼ିଆ ଆମର ଯେଉଁ ସବଜେକ୍ଟ ରହିଛି ପିଜି ଏଣ୍ଟ୍ରାନ୍ସ ପାଇଁ, ତା'ର ସିଲାବସ୍। ଆପଣମାନେ ଏଗୁଡ଼ିକ ଏଇ ସିଲାବସ୍ଟିକୁ ନୋଟ୍ କରିକି ରଖନ୍ତୁ। ଏଇ ସିଲାବସ୍ ଅନୁସାରେ ଆପଣମାନେ ପଢ଼ନ୍ତୁ, ନିହାତି ଆପଣମାନଙ୍କର ଭଲ ମାର୍କ ରଖିବେ ପିଜି ଏଣ୍ଟ୍ରାନ୍ସରେ। ନିହାତି ୟୁନିଭର୍ସିଟିରେ, ଯେଉଁ ବି ୟୁନିଭର୍ସିଟି ଚାହିଁବେ, ସେଇ ୟୁନିଭର୍ସିଟିରେ ଆପଣମାନେ ପାଇପାରିବେ। ଆପଣମାନଙ୍କ ପାଖରେ ବହୁତ ଟାଇମ୍ ଅଛି। ତାପରେ ଆଉ ଗୋଟେ କଥା ଯେ ଇଏ ଗଲା ଆମର ପିଜି ଏଣ୍ଟ୍ରାନ୍ସ ସିଲାବସ୍, ଓଡ଼ିଆ ସବଜେକ୍ଟର ସିଲାବସ୍ କ'ଣ ଆମେ ଜାଣିଲେ। ତାପରେ ନେକ୍ସଟ ଆମେ କ'ଣ କହିଥିଲି ନା ଏକ୍ଜାମ୍ ଡେଟ୍ କେବେ। ଏକ୍ଜାମ୍ ଡେଟ୍ କେବେ ନା ଆମର ଆର ବର୍ଷ କ'ଣ ହେଇଥିଲା ନା ମେ ମାସରେ ଆମର ଆପ୍ଲାଏ ଡେଟ୍ ବାହାରିଥିଲା। ମେ ମାସରେ ଆମର ଆପ୍ଲାଏ ଡେଟ୍ ବାହାରିଥିଲା। ପିଲାମାନଙ୍କର ଏକ୍ଜାମ୍ ଯେହେତୁ ସରିନଥିଲା, ସେମାନେ କ'ଣ କରିଥିଲେ ନା ଆପ୍ଲାଏ କରିଥିଲେ। ତାପରେ ଆମର କ'ଣ ହେଇଥିଲା ନା ଏକ୍ଜାମ୍ ହେଇଥିଲା। ଏକ୍ଜାମ୍ କେବେ ହେଇଥିଲା? ଜୁଲାଇ ଲାଷ୍ଟରେ ହେଇଥିଲା ଏକ୍ଜାମ୍। ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟରେ ଏକ୍ଜାମ୍ ହେଇଥିଲା, ଜୁଲାଇ ଲାଷ୍ଟରେ ହେଇଥିଲା। ତ ଏଇଥରକ କ'ଣ ହେବ ନା ଯେହେତୁ ଆମର +3 ସରିଯାଇଛି, ଆପଣମାନଙ୍କର ଆରି ଭିତରେ ହିଁ, ଏଇଟା ହେଉଛି ଏପ୍ରିଲ, ଏପ୍ରିଲ ମାସର ଲାଷ୍ଟ ୱିକ୍ରେ ଆପଣମାନଙ୍କର ନୋଟିସ୍ ପଳାଇ ଆସିବ, ଆପ୍ଲାଏ ଷ୍ଟାର୍ଟ ହେଇଯିବ। ପିଜି ଏଣ୍ଟ୍ରାନ୍ସ ପାଇଁ, CPET ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଆପ୍ଲାଏ ଯାଙ୍କେ ୱେଟ୍ ନ କରିକି ଏବେଠାରୁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆଉ 3 ମାସ ଭଳିଆ ଆପଣଙ୍କ ପାଖରେ ରହିଛି।
ଯେହେତୁ ପୂର୍ବ ପିଲା ଯିଏ ସବୁ ଏକ୍ଜାମ୍ ଏଣ୍ଟ୍ରାନ୍ସ ଅଲରେଡ଼ି ଦେଇଛନ୍ତି, ଆର ବର୍ଷ ତାର ବର୍ଷ ସବୁ ଦେଇଛନ୍ତି, ସେମାନଙ୍କ ପାଖରେ କ'ଣ ନା ଟାଇମ୍ ନଥାଏ ପଢ଼ିବା ପାଇଁ। ଯେହେତୁ +3 ଏକ୍ଜାମ୍ଟା ସରିନଥାଏ, ସେଥିପାଇଁ ସେମାନେ ଟାଇମ୍ ପାଇନଥାନ୍ତି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବା ପାଇଁ। ତ ଯେହେତୁ ତୁମମାନଙ୍କର ପରୀକ୍ଷା ସରିଗଲାଣି ଅଲରେଡ଼ି +3, ତ ତୁମମାନଙ୍କ ପାଖରେ ବହୁତ ଟାଇମ୍ ଅଛି। ବହୁତ ଭଲ ଭାବରେ ସିଲାବସ୍ଟିକୁ କମ୍ପ୍ଲିଟ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ପଢ଼ନ୍ତୁ। ଯେହେତୁ +3 ସରିଛି, ପାଠରେ ବହୁତ ଟଚ୍ ଥିବ ଆପଣମାନଙ୍କର, ଯେ ସିଲାବସ୍ଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ। ତା'ର MCQ, ତା'ର କୋଶ୍ଚିନ୍ ବହୁତ ଗୁଡ଼ିଏ ସବୁ ଡିସ୍କସନ୍ କରନ୍ତୁ। ତ ଆର କ୍ଲାସ୍ ଗୁଡ଼ିକ, ଏଇ ଯେଉଁ ସିଲାବସ୍ ମୁଁ କହିଲି, ତାରି ଉପରେ ବହୁତ କ୍ଲାସ୍ ଗୁଡ଼ିକ ମୁଁ ନେଇକି ଆସିବି। କ୍ଲାସ୍ ଗୁଡ଼ିକ ଖୁବ୍ ଶୀଘ୍ର ଆମର ଷ୍ଟାର୍ଟ ହେଇଯିବ। ପିଲାମାନଙ୍କର ବହୁତ ଆସିଲାଣି ମେସେଜ୍, ଯେଉଁ କମେଣ୍ଟରେ ପିଲାମାନେ ଜଣେଇଲେଣି ଯେ କ୍ଲାସ୍ ଷ୍ଟାର୍ଟ କରନ୍ତୁ ବୋଲି। ତାର କ୍ଲାସ୍ ଗୁଡ଼ିକ ୟୁଟ୍ୟୁବରେ ଆସିଯିବ, ଫ୍ରି କ୍ଲାସ୍ ରହିବ। ଆପଣମାନେ ୟୁଟ୍ୟୁବରେ ଜଏନ୍ ହୁଅନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବୁର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। PG entrance ହେଉ କିମ୍ବା SSB TGT ପାଇଁ ଯଦି ପ୍ରିପେୟାର ହେଉଛନ୍ତି, PGT ପାଇଁ ବି ପ୍ରିପେୟାର ହେଉଛନ୍ତି, ଲେକ୍ଚର ପାଇଁ ଯଦି SSB lecture ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ଯାହା ବି ଓଡ଼ିଆ ପାଇଁ ଆପଣମାନେ ପ୍ରିପେୟାର ହେଉଛନ୍ତି, ସବୁର କ୍ଲାସ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ମାତୃଭାଷା ଓଡ଼ିଆ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଆଉ ବି ଯଦି ଆପଣମାନଙ୍କର କିଛି ବି କ୍ଲାସ୍ ଦରକାର, ଯାହା ବି ଯେଉଁ ସବଜେକ୍ଟରେ ବି, ଯାହା ବି ଓଡ଼ିଆ ସବଜେକ୍ଟର ଯାହା ବି ଆପଣମାନେ ଯେଉଁ ଯେକୌଣସି ଏକ୍ଜାମ୍ ପାଇଁ ଯାହା ବି ଆପଣମାନଙ୍କର କ୍ଲାସ୍ ଦରକାର, ଆପଣମାନେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ କ୍ଲାସ୍ରେ ମୁଁ ସେଇଗୁଡ଼ିକ କ୍ଲାସ୍ କରିବି। ତ ଇଏ ଥିଲା, ଭାବୁଛି, ଆଶା କରୁଛି ଆପଣମାନଙ୍କର ପୁରା ଡାଉଟ୍ କ୍ଲିଅର୍ ହେଇଯାଇଥିବ। ତା'ର ସିଲାବସ୍ ଆଉ ତା'ର ଏକ୍ଜାମ୍ ଡେଟ୍ ଆଉ ତା'ର ଆପ୍ଲାଏ ଡେଟ୍ ଆପଣମାନେ ଭଲସେ ଜାଣିଥିବେ। ତ ଆର କ୍ଲାସ୍ ଆମେ ଖୁବ୍ ଶୀଘ୍ର ଷ୍ଟାର୍ଟ କରିବା। ଯେହେତୁ ବହୁତ ଗୁଡ଼ିଏ ସିଲାବସ୍ ରହିଛି, ପୁରା ଡିଟେଲ୍ସ ଆଲୋଚନା କରିବା, ତା'ର MCQ ବି ଡିସ୍କସନ୍ କରିବା, ସବୁର ଆଲୋଚନା କରିବା। ତ ୟୁଟ୍ୟୁବରେ ଆପଣମାନଙ୍କର ଫ୍ରି କ୍ଲାସ୍ ରହିବ। ଆପଣମାନେ କେଉଁ କେଉଁ ବୁକ୍ ବି ଫଲୋ କରିବେ, କେଉଁ କେଉଁ ବୁକ୍ ପଢ଼ିବେ, ନେକ୍ସଟ କ୍ଲାସ୍ରେ ମୁଁ ସେ ବୁକ୍ ଗୁଡ଼ିକ ବି ଆଣିବି, ଆପଣମାନେ ସେ ବୁକ୍ ଗୁଡ଼ିକ ବି ପଢ଼ିବେ। ଖାଲି ଆପଣମାନେ ସେ MCQ book ଗୋଟେ ପାଇଗଲେ, ତାକୁ ପଢ଼ି ଦେଇକି ଆମେ ପଳେଇବୁ, ଏଣ୍ଟ୍ରାନ୍ସ ପାସ୍ କରିଯିବୁ, ଆପଣମାନଙ୍କର କିଛି ବି ନଲେଜ୍ ହେବନି। ପ୍ରଥମେ ଆପଣମାନେ ସିଲାବସ୍ ଅନୁସାରେ ତା ଭିତରକୁ ଯାଆନ୍ତୁ, କ'ଣ ଆକ୍ଚୁଆଲି ପାଠଟା କ'ଣ ଜାଣନ୍ତୁ, ତାପରେ ଯାଇକି ପଢ଼ିବେ। ଇଏ ଥିଲା ଆଜିର କ୍ଲାସ୍। ଧନ୍ୟବାଦ।